ଜନମ୍ ମାଟିର୍ ମହତ୍। ଜାଗି ଉଠ ସମ୍ବଲପୁର, ଚେତି ଉଠ ସମ୍ବଲପୁର, ମାଇ ଖମକେ ଛିବାର୍ ଲାଗି ଅଛେ ମହାନ ଦୂର। କହ ତ ଆମର୍ କାଣା ଉନା, କର୍ଣ୍ଣି ଶୁକ୍ଲି ପଡ଼ିଛେ ଜୁହ୍ନା। ହୀରାକୁଦର୍ ପାଏନ୍ ଖଲ୍ ଖଲ୍, ଖେତେ ଫଲେ ମୁଡ଼ା ସୁନା। ଚାହିଁଲେ ଚକେଲ ଗଢ଼ଲେ ମଡ଼ା, ଅଛେ ଚାଉଲ୍ ଗୁର୍। ଜାଗି ଉଠ ସମ୍ବଲପୁର, ଚେତି ଉଠ ସମ୍ବଲପୁର। ନାଇନ ସିନେ ସୁନ୍ଦର ସାଏ, ଅଛୁଁ ତାର୍ ଲାଖେ ଭାଏ। ମିଲିମିଶି କର୍ଲେ ଭାଇ ମାସ୍କର ବୁତା ଏଖେ ଘାଏ। ମନ୍ କର୍ଲେ ପର୍ବତ ଉପରେ ଫୁଟ୍ବା ପଦମ୍ ଫୁଲ୍। ଜାଗି ଉଠ ସମ୍ବଲପୁର, ଚେତି ଉଠ ସମ୍ବଲପୁର। ଲେଖା ତାରିଖ ହଉଛେ 8/4/89। ଲେଖିଛନ୍ ସେଇ ସମ୍ବଲପୁରୀ ଭାଷାର ପହେଲା ଚମ୍ପୁ ଲେଖନକାର ଶ୍ରୀଧର ପ୍ରଧାନ, ଯାହାଙ୍କର ଜନ୍ମଦିନ ଅଗଷ୍ଟ 1। ଆଉ ମାଟି ପାନିର୍ କବି, ସମ୍ବଲପୁରୀ ସାହିତ୍ୟର ଜନକ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ବି ଅଗଷ୍ଟ 1, ଯେନ୍ଟାକି ଆମେ ସମ୍ବଲପୁରୀ ଦିନ ଆଜ୍ ତକ୍ ମାନତେ ଲାଗୁଛୁ। ସେଇ ଦୁହି ଗୁରୁଙ୍କୁ ଆଜ୍ ଏଇ ସମ୍ବଲପୁରୀ ଦିନରେ କୋଟି ପ୍ରଣାମ, କୋଟି ନମନ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ମହାନ ଗୁରୁ ଶ୍ରୀଧର ପ୍ରଧାନ ବରଗଡ଼ ଜିଲ୍ଲାର ବିଶିପାଲି ଗାଁ ଜନ୍ମ ହେଇଥିଲେ। ସେ ସ୍କୁଲ ପଢ଼ିଲା ପରେ ପାଖର ଗାଁନୁ ପାଖର ସ୍କୁଲରେ ମାଷ୍ଟର ହେଲେ। ସେ ଫଟୋ କାଟୁଥିଲେ, ସେ ଲେଖା ଲୁଖି କରୁଥିଲେ। ତାଙ୍କର ଅ ନୁ କ୍ଷ ତକ୍ ସମ୍ବଲପୁରୀ ଶବ୍ଦ, ମାନେ ସମ୍ବଲପୁରୀରୁ ଓଡ଼ିଆ ଶବ୍ଦକେ ଜାନବାର୍ ଲାଗି ଗୋଟେ ଅଛପା ହେଇକି ରହିଛେ। ତାଙ୍କର ପହେଲା ଚମ୍ପୁ, ଶ୍ରୀଧର ଚମ୍ପୁ, ତାପରେ ଆସ୍ଲା ଦେବଯାନୀ, ଦେବଯାନୀ ପରେ କଥାଟାକେ ଲଠାଟେ ଫଟା ଢୋଲ୍। ଫଟା ଢୋଲ୍ ହଉଛେ ମନୁଷ୍ ଯେତେବେଲେ ବଞ୍ଚିଥିଲା ବେଲେ, ତାର୍ ବଫୁ ଥିଲା ବେଲେ କେତେ କାମ୍ କର୍ସି, ହେଲେ ଯେତେବେଲେ ତାର୍ ବରସ୍ ଶେଷ୍କେ ପଲେଇ ଆସି, ଦୁର୍ବଲ୍ ହେଇଆସି, ତାର୍ ବଫୁ ଭାଙ୍ଗି ଆସି, ହେନ୍ତା ଫଟା ଢୋଲ୍ର ବାଗିର୍ ସେ କବି ଲେଖିଛନ୍। କବି ଶ୍ରୀଧର ପ୍ରଧାନ ଗୁଟେ ନାଁ କରା ମାଷ୍ଟର ଥିଲେ। ସେ ସମ୍ବଲପୁରୀ ଭାଷାର୍ ଲାଗି ଅନେକ ଲେଖିଛନ୍। ଆଜ୍ ସେହି ଅଗଷ୍ଟ 1 ତାରିଖ ଉଦୟ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ଆମର୍ ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ ଲାଗି ଗୁଟେ ଗର୍ବ ଆଉ ଗୌରବର ଦିନେ। ଇ ଦିନେ ଆମର୍ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଜନମ ହେଇଥିଲେ। ଆଉ ସେଥିର୍ଲାଗି ବୋଲିକରି ଅଗଷ୍ଟ 1 ତାରିଖକେ ପ୍ରତି ବଛର ସମ୍ବଲପୁରୀ ଦିନ ହିସାବେ ପାଳନ କରାହଉଛେ, ବହୁତ ଜାକଜମକରେ ହେସି। ଆଉ ଗୋଟେ ସଂଯୋଗର କଥା, ଇ ଦିନେ ଆମର୍ ଅଞ୍ଚଳର ଆଉ ଜଣେ ସାରସ୍ୱତ ପ୍ରତିଭାଙ୍କର ଜନମ ହେଇଥିଲା। ସେ ହେଉଛନ୍ କବି ଶ୍ରୀ ଶ୍ରୀଧର ପ୍ରଧାନ। ବିଶିପାଲି ଗାଁରେ ସେ 1922 ମସିହା ଅଗଷ୍ଟ 1 ତାରିଖ ଦିନ ଜନମ ହେଇଥିଲେ। ଆଉ ସେ ଅନେକ ସାହିତ୍ୟ ସୃଷ୍ଟି କରିଛନ୍। ଓଡ଼ିଆ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ବି ତାକର୍ ବହୁତ ଅବଦାନ ରହିଛେ। ସେ ଜଣେ ଶିକ୍ଷକ ଥିଲେ, ଜଣେ ଚିତ୍ରକର ଥିଲେ, ଜଣେ ନାଟ୍ୟକାର ଥିଲେ, ନାଟ୍ୟ ନିର୍ଦ୍ଦେଶକ ବି ଥିଲେ। ଅଞ୍ଚଳର ଯେନ୍ ଯେନ୍ ସ୍କୁଲମାନକେ ବି ସେ ଶିକ୍ଷକତା କରିଛନ୍, ସେ ସ୍କୁଲରେ ସେ ଯେନ୍ ମହାପୁରୁଷମାନଙ୍କର ଚିତ୍ର ଆଙ୍କିଛନ୍ ବା ନୀତି ଉପଦେଶ ମାନେ ଲେଖିଥିଲେ ସେ ସମୟରେ, ସେଟା ବହୁତ ପ୍ରଶଂସା କରୁଥିଲେ ଲୋକ୍ ସେ ସମୟକେ। ଆଉ ଯେନ୍ ଯେନ୍ ଗାଁନ ବି ସେ ନାଟ ମାନେ ଶିଖେଇଥିଲେ, ସେ ଗାଁ ଲୋକେ ଏଛେନ୍କା ବି ଶ୍ରୀଧର ପ୍ରଧାନ ଆଜ୍ଞାକୁ ସୁର୍ କରସନ୍। ଜଣେ ସରଳ ମନୁଷ୍ୟ ଥିଲେ। ଆଉ ଓଡ଼ିଆରେ ସେ ତ ବହୁତ ଉପାଦେୟ ସାହିତ୍ୟ ରଚନା କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେତେବେଲେ ଆମର୍ ସମ୍ବଲପୁରୀ ଭାଷା ଆନ୍ଦୋଳନ ଆରମ୍ଭ ହେଲା, ସେ ସମୟକେ ସେ ସମ୍ବଲପୁରୀ ସାହିତ୍ୟ ଆଡ଼କେ ବି ମନ ଦେଇଥିଲେ। ଆଉ ସେ ଅନେକ ସାହିତ୍ୟ ସୃଷ୍ଟି କରିଥିଲେ।
ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନ 2004 ସାଲୁ ଶ୍ରୀଧର ସାହିତ୍ୟ ସଂସଦ, ମନୋହର ସାହିତ୍ୟ ସଂସଦ, କୌଶଲ୍ୟା କୁଟୁମ ପାଳନ କରବାର୍ ଲାଗି ଚଲତେ ଲାଗୁଛନ୍। ଆଉ ସେମାନେ ପାଳନ କରୁଛନ୍ ବି ତାଙ୍କ ଜନ୍ମଦିନକେ। ସମ୍ବଲପୁରରୁ ଯେନ୍ ଅଗଷ୍ଟ 1 ସତ୍ୟନାରାୟଣ ବହିଦାର ଜୟନ୍ତୀକେ ଆମର୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ବଡ଼ ପଦକ୍ଷେପ ନେଲା, ଯେନ୍ଟା 2012ରୁ ପରେ 2013 ଧୀରେ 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 ଇହାଦେ ବି ବଡ଼ ଆକାରରେ ଯେନ୍ ପୁରା ଜନ୍ମଦିନ ମନା ହଉଛେ, ସେ ବରଗଡ଼ର ଆଜ୍ଞାମାନେ ଶ୍ରୀଧର ପ୍ରଧାନ ଜୟନ୍ତୀକେ ବି ଦୁହି ଗୁରୁଙ୍କ ଜୟନ୍ତୀ ଏକା ସାଙ୍ଗେ ସେମାନେ ବି 2017ନୁ ସମ୍ବଲପୁରୀ ଦିନ ହିସାବେ ପାଳନ କରି ଆଉଛନ୍। ଆସୁନ୍ ସଭେ ଇ ସମ୍ବଲପୁରୀ ଦିନେ ଆମ ସଂସ୍କୃତି, ଆମ ପରମ୍ପରା କେ ବଜେଇ ରଖ୍ମା। ଆମ ସଂସ୍କୃତି ଆମର୍ ଟେକ୍, ସମ୍ବଲପୁରୀ ଦିନ ଅଗଷ୍ଟ ୧।